Good evening students, welcome to SS Odia tutorial. ଆଜି ଆମେ ବ୍ୟବସ୍ଥାପିକାର ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚିନ୍ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, ଭାରତବର୍ଷ ଏକ ଡ୍ୟାସ୍ ରାଷ୍ଟ୍ର। ଅପସନ୍ ହେଉଛି ସଂସଦୀୟ ଗଣତାନ୍ତ୍ରିକ, ରାଷ୍ଟ୍ରପତୀୟ ପୁଞ୍ଜିବାଦୀ, ବୈଜ୍ଞାନିକ ସମାଜବାଦୀ ନା ଧର୍ମଭିତ୍ତିକ। ଏହାର ସଠିକ୍ ଉତ୍ତର ହେବ ସଂସଦୀୟ ଗଣତାନ୍ତ୍ରିକ। ଏ ହେଉଛି ଏହାର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍, ଡ୍ୟାସ୍ର ସଦସ୍ୟମାନଙ୍କ ଦ୍ୱାରା ଉପରାଷ୍ଟ୍ରପତି ନିର୍ବାଚିତ ହୁଅନ୍ତି। ଅପସନ୍ ହେଉଛି କେବଳ ରାଜ୍ୟସଭା, କେବଳ ଲୋକସଭା, ସଂସଦ ଓ ରାଜ୍ୟ ବିଧାନସଭା, ସଂସଦର ଉଭୟ ସଦନ। ଏହାର ସଠିକ୍ ଉତ୍ତର ହେବ ସଂସଦର ଉଭୟ ସଦନ। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାକୁ ରାଜ୍ୟସଭାରେ ଡ୍ୟାସ୍ ଜଣ ସଦସ୍ୟ ଅଟନ୍ତି। ଅପସନ୍ ହେଉଛି 12, 11, 10 ନା 13। ଏହାର ସଠିକ୍ ଉତ୍ତର ହେବ 10। ରାଷ୍ଟ୍ରପତିଙ୍କ ଦ୍ୱାରା ମନୋନୀତ ଡ୍ୟାସ୍ ଜଣ ଆଙ୍ଗ୍ଲୋ ଭାରତୀୟ ସଦସ୍ୟ ଲୋକସଭାରେ ଅଛନ୍ତି। ଅପସନ୍ ହେଉଛି 12, 10, 21 ନା 2। ଏହାର ସଠିକ୍ ଉତ୍ତର ହେବ 2। ଡ୍ୟାସ୍ ଭାରତୀୟ ସଂସଦର ଅଧିକ କ୍ଷମତାଶାଳୀ ସଦନ। ଅପସନ୍ ହେଉଛି ଲୋକସଭା, ରାଜ୍ୟସଭା, ବିଧାନସଭା ନା ବିଧାନ ପରିଷଦ। ଏହାର ସଠିକ୍ ଉତ୍ତର ହେବ ଲୋକସଭା ଭାରତୀୟ ସଂସଦର ଅଧିକ କ୍ଷମତାଶାଳୀ ସଦନ। ଲୋକସଭାର ସାଧାରଣ କାର୍ଯ୍ୟକାଳ କେତେ ବର୍ଷ? ଅପସନ୍ ହେଉଛି 5, 4, 6 ନା 3। ଏହାର ସଠିକ୍ ଉତ୍ତର ହେଉଛି 5 ବର୍ଷ। ଡ୍ୟାସ୍ର ସଂସଦକୁ ପୃଥିବୀର ସବୁ ସଂସଦର ଜନନୀ କୁହାଯାଏ। ଅପସନ୍ ହେଉଛି ଆମେରିକା, ଜାପାନ, ରୁଷିଆ ନା ଇଂଲଣ୍ଡ। ଏହାର ସଠିକ୍ ଉତ୍ତର ହେଉଛି ଇଂଲଣ୍ଡ। ଭାରତର ସଂସଦ ଡ୍ୟାସ୍ କକ୍ଷ ବିଶିଷ୍ଟ। ଅପସନ୍ ହେଉଛି 3, 2, 4 ନା 1। ଭାରତର ସଂସଦ ହେଉଛି 2 କକ୍ଷ ବିଶିଷ୍ଟ। ସଂସଦ ଲୋକସଭା, ରାଜ୍ୟସଭା ଏବଂ ଡ୍ୟାସ୍କୁ ନେଇ ଗଠିତ। ଅପସନ୍ ହେଉଛି ପ୍ରଧାନମନ୍ତ୍ରୀ, ଉଚ୍ଚତମ ନ୍ୟାୟାଳୟ, ରାଷ୍ଟ୍ରପତି, ଉପରାଷ୍ଟ୍ରପତି। ଏହାର ସଠିକ୍ ଉତ୍ତର ହେବ ରାଷ୍ଟ୍ରପତି। ଡ୍ୟାସ୍ ହେଉଛି ସଂସଦର ନିମ୍ନ କକ୍ଷ ଏବଂ ଜନପ୍ରିୟ ଗୃହ। ଅପସନ୍ ହେଉଛି ଲୋକସଭା, ରାଜ୍ୟସଭା, ବିଧାନସଭା ନା ବିଧାନ ପରିଷଦ। ଏହାର ସଠିକ୍ ଉତ୍ତର କ'ଣ ହେବ? ଲୋକସଭା। ଏ ହେବ ଏହାର ସଠିକ୍ ଉତ୍ତର। ଡ୍ୟାସ୍କୁ ସଂସଦର ଉଚ୍ଚ କକ୍ଷ କୁହାଯାଏ। ଅପସନ୍ ହେଉଛି ଲୋକସଭା, ରାଜ୍ୟସଭା, ବିଧାନସଭା ନା ବିଧାନ ପରିଷଦ। ଏହାର ସଠିକ୍ ଉତ୍ତର କ'ଣ ହେବ? ରାଜ୍ୟସଭାକୁ ସଂସଦର ଉଚ୍ଚ କକ୍ଷ ବୋଲି କୁହାଯାଏ। ଲୋକସଭାର ସଭ୍ୟମାନେ ଜନସାଧାରଣଙ୍କ ଦ୍ୱାରା ଡ୍ୟାସ୍ ଭାବରେ ନିର୍ବାଚିତ ହୋଇଥାନ୍ତି। ଅପସନ୍ ହେଉଛି ପ୍ରତ୍ୟକ୍ଷ, ପରୋକ୍ଷ, ବେଳେବେଳେ ପ୍ରତ୍ୟକ୍ଷ ଓ ବେଳେବେଳେ ପରୋକ୍ଷ ନା ନିର୍ବାଚନ କଲେଜ। ଏହାର ସଠିକ୍ ଉତ୍ତର କ'ଣ ହେବ? ପ୍ରତ୍ୟକ୍ଷ ଭାବରେ। ଲୋକସଭାର ସଭ୍ୟପଦ ପାଇଁ ପ୍ରାର୍ଥୀମାନଙ୍କର ସର୍ବନିମ୍ନ ବୟସ କେତେ ବର୍ଷ ଓ ରାଜ୍ୟସଭାର ସଭ୍ୟପଦ ପାଇଁ କେତେ ବର୍ଷ ଦରକାର ଅଟେ? ଅପସନ୍ ହେଉଛି 25ରୁ 30, 30 25, 32 26 ନା 26 30। ଏହାର ସଠିକ୍ ଉତ୍ତର ହେଉଛି 25 ଆଉ 30। ଓଡ଼ିଶାର ଡ୍ୟାସ୍ଟି ଲୋକସଭାର ନିର୍ବାଚନ ମଣ୍ଡଳୀ ରହିଛି। ଏହାର ସଠିକ୍ ଉତ୍ତର ହେଉଛି 21ଟି। ଓଡ଼ିଶାର 21ଟି ଲୋକସଭା ନିର୍ବାଚନ ମଣ୍ଡଳୀ ରହିଛି। ନେକ୍ସଟ କ୍ୱେଶ୍ଚିନ୍, ଡ୍ୟାସ୍ ରାଜ୍ୟରୁ ସର୍ବାଧିକ ସଭ୍ୟ ଲୋକସଭାକୁ ନିର୍ବାଚିତ ହୁଅନ୍ତି। ଅପସନ୍ ହେଉଛି ବିହାର, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ ନା ପଶ୍ଚିମବଙ୍ଗ। ଉତ୍ତରପ୍ରଦେଶ ହେଉଛି ଏହାର ସଠିକ୍ ଉତ୍ତର। ଉତ୍ତରପ୍ରଦେଶ ରାଜ୍ୟରୁ ସର୍ବାଧିକ ସଭ୍ୟ ଲୋକସଭାକୁ ନିର୍ବାଚିତ ହୁଅନ୍ତି। ଡ୍ୟାସ୍ କକ୍ଷ ସଂସଦର ସ୍ଥାୟୀ କକ୍ଷ। ଏହାର ସଠିକ୍ ଉତ୍ତର ହେଉଛି ଉଚ୍ଚ କକ୍ଷ ସଂସଦର ସ୍ଥାୟୀ କକ୍ଷ। ଡ୍ୟାସ୍ ଲୋକସଭାର ସମସ୍ତ ବୈଠକରେ ଅଧ୍ୟକ୍ଷତା କରନ୍ତି। ଅପସନ୍ ହେଉଛି ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ନା ବାଚସ୍ପତି। ବାଚସ୍ପତି ହେବ ଏହାର ସଠିକ୍ ଉତ୍ତର ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍, ବାଚସ୍ପତି ତାଙ୍କର ଇସ୍ତଫା ପତ୍ର ଡ୍ୟାସ୍ଙ୍କ ନିକଟକୁ ପଠାଇଥାନ୍ତି। ଅପସନ୍ ହେଉଛି ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଉପବାଚସ୍ପତି ନା ଉପରାଷ୍ଟ୍ରପତି। ଏହାର ସଠିକ୍ ଉତ୍ତର ହେବ ଉପବାଚସ୍ପତି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍, କୌଣସି ବିଲ୍ ସାଧାରଣ ବିଲ୍ କି ଅର୍ଥ ବିଲ୍ ସେ ସମ୍ପର୍କରେ ଡ୍ୟାସ୍ ଚୂଡ଼ାନ୍ତ ନିଷ୍ପତ୍ତି ନିଅନ୍ତି। ଅପସନ୍ ହେଉଛି ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ନା ବାଚସ୍ପତି। ଏହାର ସଠିକ୍ ଉତ୍ତର ହେବ ବାଚସ୍ପତି। ସଂସଦର ମିଳିତ ଅଧିବେଶନରେ ଡ୍ୟାସ୍ ଅଧ୍ୟକ୍ଷତା କରନ୍ତି। ଅପସନ୍ ହେଉଛି ଲୋକସଭାର ବାଚସ୍ପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ନା କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ। ସଂସଦର ମିଳିତ ଅଧିବେଶନରେ ଲୋକସଭାର ବାଚସ୍ପତି ଅଧ୍ୟକ୍ଷତା କରନ୍ତି। ଜରୁରୀ ପରିସ୍ଥିତି ସମୟରେ ଡ୍ୟାସ୍ ଦେଶ ପାଇଁ ଆଇନ ପ୍ରଣୟନ କରନ୍ତି। ଅପସନ୍ ହେଉଛି ବିଧାନସଭା, ଉଚ୍ଚତମ ନ୍ୟାୟାଳୟ, ସଂସଦ ନା ରାଷ୍ଟ୍ରପତି। ଏହାର ସଠିକ୍ ଉତ୍ତର ହେବ ସଂସଦ। କେନ୍ଦ୍ର ମନ୍ତ୍ରିମଣ୍ଡଳ ସାମୂହିକ ଭାବରେ ଡ୍ୟାସ୍ ନିକଟରେ ଦାୟୀ। ଏହାର ସଠିକ୍ ଉତ୍ତର ହେଉଛି ଲୋକସଭା। ପିଲାମାନେ, କେନ୍ଦ୍ର ମନ୍ତ୍ରିମଣ୍ଡଳ ସାମୂହିକ ଭାବରେ ଲୋକସଭା ନିକଟରେ ଦାୟୀ। ଡ୍ୟାସ୍ ଲୋକସଭାରେ ନିର୍ଣ୍ଣାୟକ ଭୋଟ ଦିଅନ୍ତି। ବାଚସ୍ପତି ଲୋକସଭାରେ ନିର୍ଣ୍ଣାୟକ ଭାବରେ ଭୋଟ ଦିଅନ୍ତି।
ଅନାସ୍ଥା ପ୍ରସ୍ତାବ ଡ୍ୟାସ୍ରେ ଗୃହୀତ ହେଲେ କେନ୍ଦ୍ର ମନ୍ତ୍ରିମଣ୍ଡଳ ଭାଙ୍ଗିଯାଏ। ଅପସନ୍ ହେଉଛି ବିଧାନସଭା, ରାଜ୍ୟସଭା, ବିଧାନ ପରିଷଦ ନା ଲୋକସଭା। ଲୋକସଭା ହେବ ଏହାର ସଠିକ୍ ଉତ୍ତର। ଅର୍ଥ ବିଲ୍ କେବଳ ଡ୍ୟାସ୍ରେ ଆଗତ ହୋଇଥାଏ। ଅପସନ୍ ହେଉଛି ବିଧାନ ପରିଷଦ, ରାଜ୍ୟସଭା, ନିର୍ବାଚନ ଆୟୋଗ ନା ଲୋକସଭା। ଅର୍ଥ ବିଲ୍ କେବଳ ଲୋକସଭାରେ ଆଗତ ହୋଇଥାଏ। ଚିଠାର ଚରମ ପର୍ଯ୍ୟାୟକୁ କ'ଣ କୁହାଯାଏ? ଚିଠାର ଚରମ ପର୍ଯ୍ୟାୟକୁ ଆଇନ ବୋଲି କୁହାଯାଏ। ରାଜ୍ୟସଭାର ସର୍ବାଧିକ ସଭ୍ୟ ସଂଖ୍ୟା କେତେ ନା 250। ଠିକ୍ ଅଛି ପିଲାମାନେ, ଲୋକସଭାର ସର୍ବାଧିକ ସଭ୍ୟ ସଂଖ୍ୟା ହେଉଛି 545। ଏ ହେବ ଆମର ସଠିକ୍ ଉତ୍ତର। ରାଜ୍ୟସଭାର ପ୍ରତ୍ୟେକ ସଭ୍ୟଙ୍କର କାର୍ଯ୍ୟକାଳ କେତେ ବର୍ଷ? 6 ବର୍ଷ ପିଲାମାନେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ପ୍ରତି ଡ୍ୟାସ୍ ବର୍ଷରେ ରାଜ୍ୟସଭାର ଏକ ତୃତୀୟାଂଶ ସଭ୍ୟ ଅବସର ଗ୍ରହଣ କରନ୍ତି। କେତେ ତୃତୀୟାଂଶ ନା ଦୁଇ ତୃତୀୟାଂଶ। 2 ହେବ ଏହାର ସଠିକ୍ ଉତ୍ତର। କେନ୍ଦ୍ର ମନ୍ତ୍ରିମଣ୍ଡଳ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଗତ କରିବାର ସମ୍ପୂର୍ଣ୍ଣ କ୍ଷମତା ଡ୍ୟାସ୍ର ରହିଛି। କାହାର ରହିଛି? ଲୋକସଭାର ରହିଛି। ସମ୍ବିଧାନର ସଂଶୋଧନ ବିଷୟକ ବିଧେୟକ ଡ୍ୟାସ୍ ଦ୍ୱାରା ଗୃହୀତ ହେବା ଆବଶ୍ୟକ। ସଂସଦର ଉଭୟ ଗୃହ ଦ୍ୱାରା। ଲୋକସଭାରେ ଗୃହୀତ ଅର୍ଥ ବିଧେୟକକୁ ରାଜ୍ୟସଭା କେବଳ ଡ୍ୟାସ୍ ଦିନ ପାଇଁ ସ୍ଥଗିତ ରଖିପାରିବେ। ଏହାର ସଠିକ୍ ଉତ୍ତର ହେବ 14 ଦିନ ପାଇଁ। ଡ୍ୟାସ୍ ରାଜ୍ୟସଭାର ଅଧ୍ୟକ୍ଷ ଅଟନ୍ତି। ଉପରାଷ୍ଟ୍ରପତି, ଯିଏକି ରାଜ୍ୟସଭାର ଅଧ୍ୟକ୍ଷ ଅଟନ୍ତି। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶା ରାଜ୍ୟ ବିଧାନସଭାର ସଭ୍ୟ ସଂଖ୍ୟା କେତେ ନା 147। ଡ୍ୟାସ୍ ରାଜ୍ୟର ପ୍ରଧାନ ମୁଖପାତ୍ର। ମୁଖ୍ୟମନ୍ତ୍ରୀ ହେଉଛନ୍ତି ରାଜ୍ୟର ମୁଖପାତ୍ର। ରାଜ୍ୟ ବିଧାନମଣ୍ଡଳର ନିମ୍ନ ସଦନକୁ କ'ଣ କୁହାଯାଏ? ବିଧାନସଭା ବୋଲି କୁହାଯାଏ। ଓଡ଼ିଶା ବିଧାନସଭାର ଡ୍ୟାସ୍ଟି ସ୍ଥାନ ତଫସିଲଭୁକ୍ତ ଜାତି ଓ ଉପଜାତିଙ୍କ ପାଇଁ ସଂରକ୍ଷିତ ହେଉଛି। ଏହାର ସଠିକ୍ ଉତ୍ତର ହେବ 56। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ବିଧାନସଭାର ଅଧ୍ୟକ୍ଷଙ୍କୁ କ'ଣ କୁହାଯାଏ? ବାଚସ୍ପତି ବୋଲି କୁହାଯାଏ। ଭାରତର ଡ୍ୟାସ୍ଟି ରାଜ୍ୟରେ ବିଧାନ ପରିଷଦ ଅଛି? 5 ଗୋଟି ରାଜ୍ୟରେ। ବିଧାନ ପରିଷଦର ସଦସ୍ୟଙ୍କ କାର୍ଯ୍ୟକାଳ କେତେ ବର୍ଷ ନା 6 ବର୍ଷ। ବିଧାନ ପରିଷଦର ଏକ ଡ୍ୟାସ୍ ଗୃହ। ବିଧାନ ପରିଷଦ ଏକ ଅର୍ଦ୍ଧସ୍ଥାୟୀ ଗୃହ। ବିଧାନସଭାର ଅଧିବେଶନ ଆହ୍ୱାନ କରିବା ଡ୍ୟାସ୍ଙ୍କର ସାମ୍ବିଧାନିକ କର୍ତ୍ତବ୍ୟ। ଏହାର ସଠିକ୍ ଉତ୍ତର ହେବ ରାଜ୍ୟପାଳ। ନେକ୍ସଟ କ୍ୱେଶ୍ଚିନ୍, ଆଜିର ଶେଷ ପ୍ରଶ୍ନ, କିଏ ସର୍ବଭାରତୀୟ ସେବା ସୃଷ୍ଟି କରିପାରିବେ? ଏହାର ଅପସନ୍ ହେଉଛି ସଠିକ୍ ରାଜ୍ୟସଭା। ଠିକ୍ ଅଛି ପିଲାମାନେ, ଏ ଥିଲା ଆଜିର 43ଟି ପ୍ରଶ୍ନ ଆମେ ଆଲୋଚନା କଲେ ବ୍ୟବସ୍ଥାପିକାର। ପରବର୍ତ୍ତୀ ସମୟରେ ଆମେ ଏହିପରି ଭାବରେ ଅନ୍ୟ ସମସ୍ତ ପ୍ରଶ୍ନ ମଧ୍ୟ ଆଲୋଚନା କରିବା। ଠିକ୍ ଅଛି ପିଲାମାନେ, ଆଜିର ଆଲୋଚନାଟିକୁ ଆମେ ଏଇଠି ଶେଷ କରିବା। ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିଦିଅନ୍ତୁ, ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.